କଣ ମୋର ଭୁଲ ହେଲା?
ଭିମସାରେ ଡାକ୍ତରଙ୍କ ଦବଙ୍ଗଗିରି, ଭାଇରାଲ ହୋଇଛି ଦାଦାଗିରିର ପୁରା ଭିଡ଼ିଓ। ଜଣେ ରୋଗୀଙ୍କ ସମ୍ପର୍କୀୟଙ୍କୁ ସର୍ବସାଧାରଣରେ ଦେଉଛନ୍ତି ଦଣ୍ଡ। ସାର୍ଟ ଫାଡ଼ି ବସ୍ ଉଟ୍ କରାଉଛନ୍ତି। ପାଖରେ ମଧ୍ୟ ଅଛନ୍ତି ପୋଲିସ କର୍ମଚାରୀ। ସବୁ ନିୟମ କାନୁନକୁ ଭୁଲି ସର୍ବସମ୍ମୁଖରେ ଏଭଳି ଦଣ୍ଡ ଦେବା କେତେ ଦୂର ଯଥାର୍ଥ, ତାକୁ ନେଇ ଉଠିଛି ବିରାଟ ପ୍ରଶ୍ନ। ଘଟଣାରେ ଡାକ୍ତରଙ୍କ ବିରୋଧରେ ଏତଲା ଦେଇଛନ୍ତି ପୀଡ଼ିତର ବାପା। ସେପଟେ ଘଟଣାକୁ ବିଭିନ୍ନ ମହଲରୁ ତୀବ୍ର ନିନ୍ଦା କରାଯାଉଛି। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ମୁଇଁ ମୋର୍ ଛୁଆ ଦୁଇଟାକେ ଇନସାଫ ଚାହୁଁଛେ। ମୋର୍ ଛୁଆକେ ବିନା ଦୋଷେ ଫସେଇ ଦେଇଛନ୍। ଡକ୍ଟର ପାରଜସୀଟା ଫସେଇଛେ ଆଉ ହେ ହଁ କଲେଜ ଷ୍ଟୁଡେଣ୍ଟ ମାନେ ହଁ ତାଙ୍କର ନାଁ ଆମେ ଏଫଆଇଆର ଦେଇଛୁ ଇ ବୁର୍ଲା ଥାନାନେ।
ନିଶ୍ଚିତ ଭାବେ ଏଇଟା ମାନେ ଗୋଟେ ଘୃଣୀୟ ପଦକ୍ଷେପ ଆଉ ଡାକ୍ତରମାନଙ୍କର ଦ୍ୱାରା ଏ ପ୍ରକାର ଜିନିଷ ହେବାଟା ବହୁତ ହି ନିନ୍ଦନୀୟ କଥା। ସାର୍ଟ ଫାଡ଼ିଛନ୍, ପିଟିଛନ୍ ତାକେ, ବା ଏସବୁ ଜିନିଷ ଯଦି ଗୋଟେ ଡାକ୍ତରଟେ କଲେ ତାହେଲେ ଆମର ଯେନ୍ ବାହାରେ ଯେନ୍ ଗୁଣ୍ଡା ବଦମାସ ଅଛନ୍ତି ସେମାନଙ୍କର କାମ ଆଉ ଡାକ୍ତର କାମ ଭିତରେ ଫରକଟା କାଣା ରହିଲା?
ଗତକାଲି ବୁର୍ଲା ମେଡିକାଲରେ ଡାକ୍ତରଙ୍କୁ ଦୁଇ ଯୁବକ ଦୁର୍ବ୍ୟବହାର ନେଇ ଅଭିଯୋଗ ହୋଇଥିଲା। ଏହାର ଜବାବରେ ଡାକ୍ତରୀ ଛାତ୍ରମାନେ ରୋଗୀଙ୍କ ସମ୍ପର୍କୀୟକୁ ପୋଲିସ ଜିମା ଦେଇଥିଲେ। ପୋଲିସ ମଧ୍ୟ ଦୁଇ ଜଣଙ୍କୁ ଗିରଫ କରିଛି। ତେବେ ପୋଲିସ ଜିମା ଦେବା ପୂର୍ବରୁ ରୋଗୀଙ୍କ ସମ୍ପର୍କୀୟକୁ ମାଡ଼ ମାରି ଦଣ୍ଡ ଦେଉଥିବାର ଭିଡ଼ିଓ ଭାଇରାଲ ହୋଇଛି। ସେପଟେ କେଉଁ ପରିସ୍ଥିତିରେ ଏବଂ କିଏ ଭିଡ଼ିଓ ଭାଇରାଲ କଲା, ତାର ତଦନ୍ତ ଚାଲିଛି। ଆସନ୍ତାକାଲି ସମୀକ୍ଷା ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉତ୍ତରାଞ୍ଚଳ ଡିଆଇଜି।
କାଲି ମୁଁ କେସ୍କୁ ପର୍ସନାଲି ରିଭ୍ୟୁ କରିବି ଆଉ ଯାହାର ବି ଆଇନ ଅନୁସାରେ ଯିଏ ଯାହାର ବି ମିଷ୍ଟେକ୍ ଅଛି, ଆମେ ଇମିଡ଼ିଏଟଲି ଆକ୍ସନ୍ ରିକମେଣ୍ଡ କରିକି ଆଉ ଇମିଡ଼ିଏଟଲି ଯଦି ମୁଁ କରିପାରିବି, ଇମିଡ଼ିଏଟଲି ଆକ୍ସନ୍ ନିଆଯିବ।
କାଲି ତ ଲ ଆଣ୍ଡ ଅର୍ଡରରେ ସବୁରା ଏଇ ଅବସ୍ଥା ଥିଲା କି ଲ ଆଣ୍ଡ ଅର୍ଡର କେମିତି ତାକୁ ମ୍ୟାନେଜ୍ କରିବା, ଲେକିନ୍ definitely it is a matter of probe और ପ୍ରୋବ୍ ଆରମ୍ଭ ହେଇଯାଇଛି। କେଉଁ ସର୍କମଷ୍ଟାନ୍ସେସ୍ରେ, କେଉଁ ଅବସ୍ଥାରେ ଏ ଘଟଣା ଘଟିଲା, because ଏଟା ଆମେ ବି ଭିଡ଼ିଓରୁ ହିଁ ମୁଁ ଜାଣିଛି କେଉଁ ଅବସ୍ଥାରେ ଏଇଟା ଘଟିଲା, ତାର ଡିଟେଲ୍ଡ ପ୍ରୋବ୍ ଆଜି ଚାଲିଛି।
ଡାକ୍ତରଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଦୁଇ ଜଣ ଗିରଫ ହୋଇଥିବା ବେଳେ ଆଇନକୁ ହାତକୁ ନେଇଥିବା ଡାକ୍ତରଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି, ତାକୁ ନେଇ ଉଠିଛି ପ୍ରଶ୍ନ।